ବନ୍ଧୁଗଣ, କ'ଣ ଆପଣଙ୍କ ଅଣ୍ଟାରେ ବହୁତ ଅଧିକ କଷ୍ଟ ରହୁଅଛି, ଅବା ଆପଣଙ୍କୁ ବହୁତ ଅଧିକ ମୁଣ୍ଡବିନ୍ଧା ହେଉଅଛି, ଅବା ଆପଣଙ୍କୁ ହାତରେ କିମ୍ବା କାନ୍ଧରେ କଷ୍ଟ ଅନୁଭୂତ ହେଉଅଛି, ଆପଣଙ୍କୁ ଯେକୌଣସି ବା ହାଡ଼ଜନିତ କଷ୍ଟ ହେଉଅଛି, ସେଥିରୁ ଆରାମ ପାଇବାର ଆଜି ଏକ ବହୁତ ଭଲ ଘରୋଇ ଉପଚାର ନେଇ ଆସିଛି। ଯଦି ଆପଣ ଏହାର ସେବନ କରନ୍ତି, ତେବେ ଆପଣଙ୍କୁ ଆଣ୍ଠୁଗଣ୍ଠିରେ କଷ୍ଟ, କାନ୍ଧରେ କଷ୍ଟରୁ ବହୁତ ଶୀଘ୍ର ଆରାମ ମିଳିବ। ହାଡ଼ଜନିତ ସମସ୍ତ ପ୍ରକାର ସମସ୍ୟାରୁ ଆପଣଙ୍କୁ ଆରାମ ମିଳିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜିର ଏହି ଉପଚାର ପାଇଁ ଆପଣଙ୍କୁ ଆବଶ୍ୟକ ଶୁଖିଲା ଖଜୁରୀ। ଏହା ମାର୍କେଟରୁ ମିଳୁଥିବା ଗୁଡ଼ ମିଶ୍ରିତ ଖଜୁରୀ ନୁହେଁ, ଏହାକୁ ଆମେ ପିଓର ଶୁଖିଲା ଖଜୁରୀ କହିବା। ହିନ୍ଦୀରେ ଏହାକୁ ଛୁଆରେ କୁହାଯାଏ। ଏହା ଆପଣଙ୍କୁ ଆପଣଙ୍କ ଲୋକାଲ ମାର୍କେଟରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ପୌଷ୍ଟିକତାରେ ଭରପୁର ଅଟେ ଶୁଖିଲା ଖଜୁରୀ। ଏହା ଆମ ଶରୀର ପାଇଁ ବହୁତ ଅଧିକ ଗରମ ହୋଇଥାଏ। ଶୀତଦିନେ ଏହାର ସେବନ ବହୁତ ଅଧିକ ଲାଭଦାୟକ ଅଟେ। ଏଥିରେ ଭରପୁର ମାତ୍ରାରେ କ୍ୟାଲସିୟମ ମିଳିଥାଏ, ସେଥିପାଇଁ ହାଡ଼ ସମ୍ବନ୍ଧିତ ସମସ୍ତ ପ୍ରକାର କଷ୍ଟରୁ ଏହା ଆରାମ ପ୍ରଦାନ କରିଥାଏ। ଏହାଛଡ଼ା ଏହା ଆମ ଶରୀରର ଅନେକ ପ୍ରକାର ରୋଗକୁ ଦୂର କରିଥାଏ। ଏହି ଉପଚାରକୁ ବନେଇବା ପାଇଁ ଆପଣ 5ରୁ 10ଟି ଶୁଖିଲା ଖଜୁରୀ ନିଅନ୍ତୁ ଏବଂ ତାହାକୁ ଏକ ତାଟିଆ ପାଣିରେ ଭେଦେଇ ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଏହାକୁ ଭେଦେଇ ରଖିଥିଲି। ଅଧା ଘଣ୍ଟା ପରେ ଦେଖନ୍ତୁ, ଏହା ହାଲକା ନରମ ହୋଇଯାଇଛି। ଏବେ ଆପଣ ଏହାକୁ ଛଡ଼େଇ ଏଥିରୁ ମଞ୍ଜି ବାହାର କରିଦିଅନ୍ତୁ। ବନ୍ଧୁଗଣ, ଏହି ମଞ୍ଜିକୁ ଆପଣ ଫୋପାଡ଼ନ୍ତୁ ନାହିଁ, ଏହା ମଧ୍ୟ ବହୁତ ଲାଭଦାୟକ ଅଟେ। ଯଦି ଆପଣଙ୍କର ଆଖି ଆଲୁଅ ବାହାରିଛି, ତେବେ ଆପଣ ଏହି ମଞ୍ଜିକୁ ଘୋରି ଆଲୁଅରେ ଲଗାନ୍ତୁ, ଆପଣଙ୍କ ଆଖି ଆଲୁଅ ଭଲ ହୋଇଯିବ। ଏହାକୁ ଫିଙ୍ଗନ୍ତୁ ନାହିଁ। ଦେଖନ୍ତୁ, ଏବେ ମୁଁ ସମସ୍ତ ଖଜୁରୀରୁ ମଞ୍ଜି କାଢ଼ିଦେଲି। ଏବେ ମୁଁ ଏହାକୁ ଛୋଟ ଛୋଟ ପିସ୍ କରି କାଟିଦେବି। ଆଜିର ଏହି ଉପଚାର ମୁଁ ଆପଣଙ୍କୁ ଯାହା ଏବେ ବନେଇବା ଶିଖେଇବି, ଏହାର ସେବନ ଦ୍ୱାରା ଆପଣଙ୍କ ହାଡ଼ଜନିତ କଷ୍ଟ ତ ଦୂର ହୋଇଥାଏ, ତା ସହ ସହ ଏହା ପାଇଲ୍ସ ବା ଅର୍ଶ ଭଳି ସମସ୍ୟାକୁ ସବୁଦିନ ପାଇଁ ଭଲ କରିଦିଏ। ଏହାର ସେବନ ଦ୍ୱାରା କବଜ ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆସ୍ଥମା ବା ଶ୍ୱାସ ଭଳି ସମସ୍ୟାରେ ଯଦି ଆପଣ ଏହାର ସେବନ କରନ୍ତି, ତେବେ ଆପଣଙ୍କୁ ବହୁତ ଭଲ ଆରାମ ମିଳିଥାଏ। ଯାହାକୁ ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଉଅଛି, ସେମାନଙ୍କ ପାଇଁ ମଧ୍ୟ ଶୁଖିଲା ଖଜୁରୀ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏବେ ମୁଁ ଏକ ଗ୍ଲାସ୍ ଗାଈ କ୍ଷୀର ନେବି ଏବଂ ତାହାକୁ ଏକ ପାତ୍ରରେ ଢାଳି ଫୁଟେଇବି। ଆପଣ ଫୁଟା କ୍ଷୀରର ପ୍ରୟୋଗ ଏଥିପାଇଁ କରିପାରିବେ। ଯଦି ଆପଣ ଓଜନ କମ୍ କରିବା ପାଇଁ ଚାହାନ୍ତି, ତେବେ କ୍ଷୀରର ସର ଆପଣ ଏଥିରେ ମିଶାନ୍ତୁ ନାହିଁ। କ୍ଷୀର ଯେତେବେଳେ ହାଲକା ଫୁଟିବାକୁ ଲାଗିବ, ଏବେ ଆପଣ ଏଥିରେ ଆଗରୁ କାଟି ରଖିଥିବା ଶୁଖିଲା ଖଜୁରୀକୁ ପକାନ୍ତୁ। ଏବେ ଆପଣ ଏହାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟାନ୍ତୁ, ଫଳରେ ଏହା ଭଲ ଭାବେ ସିଝିଯିବ। ଖଜୁରୀ ବାଲା କ୍ଷୀର ମିଠା ହୋଇଥାଏ। ତଥାପି ଆପଣ ଯଦି ଏହାର ସ୍ୱାଦ ବଢ଼ାଇବାକୁ ଚାହାନ୍ତି, ତେବେ ଆପଣ ଏଥିରେ ଅଳ୍ପ ମିଶ୍ରି ମିଶାଇ ପାରିବେ। ଯେଉଁମାନଙ୍କୁ ଶାରୀରିକ ଦୁର୍ବଳତା ଅଛି, ଯେଉଁମାନେ ବହୁତ ଅଧିକ ପତଳା ଅଟନ୍ତି, ସେମାନେ ଯଦି ଏହି କ୍ଷୀରର କିଛି ଦିନ ସେବନ କରନ୍ତି, ତେବେ ସେମାନଙ୍କ ଶାରୀରିକ ଦୁର୍ବଳତା ଦୂର ହୋଇଥାଏ। ସାଥିରେ ଯେଉଁମାନଙ୍କୁ ରକ୍ତର ଅଭାବ ଅଛି, ସେମାନଙ୍କ ପାଇଁ ମଧ୍ୟ ଏହି କ୍ଷୀର ବହୁତ ଅଧିକ ଲାଭଦାୟକ ଅଟେ। ଏବେ ଆମେ ଏହି କ୍ଷୀରକୁ ମିଠା କରିବା। ଏଥିରେ ମିଶାଇବା ଅଳ୍ପ ମିଶ୍ରି। ଯଦି ମିଠା ଆପଣଙ୍କୁ ପସନ୍ଦ ନୁହେଁ କିମ୍ବା ଯଦି ଆପଣ ଡାଇବେଟିସ୍ ରୋଗୀ ଅଟନ୍ତି, ତେବେ ଆପଣ ଏଥିରେ ଆଦୌ ମିଶ୍ରି ମିଶାନ୍ତୁ ନାହିଁ। ଏହାକୁ ଆପଣ ହାଲକା ଉଷୁମ ଥିଲାବେଳେ ସେବନ କରନ୍ତୁ। ରାତି ସମୟରେ ଆପଣ ଏହାର ସେବନ କରନ୍ତୁ, ଆପଣଙ୍କୁ ବହୁତ ଆରାମ ମିଳିବ। ଏଥିରେ ଭରପୁର ମାତ୍ରାରେ କ୍ୟାଲସିୟମ ମିଳୁଥିବାରୁ ଏହା ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବକୁ ଦୂର କରିଥାଏ। ହାର୍ଟ ରୋଗୀମାନଙ୍କ ପାଇଁ ମଧ୍ୟ ଏହା ବହୁତ ଅଧିକ ଲାଭଦାୟକ ଅଟେ। ଏହା ଆପଣଙ୍କ ହାର୍ଟକୁ ସୁସ୍ଥ ରଖିଥାଏ। ଗୁଣର ଭଣ୍ଡାର ଅଟେ ଏହି ଖଜୁରୀ ବାଲା କ୍ଷୀର। ମହିଳାମାନେ ଯଦି ଏହାର ସେବନ କରନ୍ତି, ତେବେ ସେମାନଙ୍କର ଅନେକ ସାରା ସମସ୍ୟା ଦୂର ହୋଇଥାଏ। ଶୀତଦିନ ଆପଣ ଖଜୁରୀ ବାଲା କ୍ଷୀରର ସେବନ ନିହାତି କରନ୍ତୁ। ଯଦି ଆପଣଙ୍କୁ କ୍ଷୀର ପସନ୍ଦ ନୁହେଁ, ତେବେ ପ୍ରତିଦିନ ସକାଳୁ ଆପଣ 2ଟି ଶୁଖିଲା ଖଜୁରୀ ଚୋବେଇ ଚୋବେଇ ଖାଆନ୍ତୁ ଏବଂ ତାପରେ ଏକ ଗ୍ଲାସ୍ ଉଷୁମ ପାଣି ପିଇ ନିଅନ୍ତୁ। କିନ୍ତୁ ଯଦି ଆପଣ ଏହି ଖଜୁରୀ ବାଲା କ୍ଷୀରର ସେବନ କରନ୍ତି, ତେବେ ଧ୍ୟାନ ରଖନ୍ତୁ, ଏହାର ସେବନ ପରେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ପାଣି ପିଅନ୍ତୁ ନାହିଁ, କାରଣ ଏହାର ସେବନ ଦ୍ୱାରା ଆମ ଶରୀର ଯେମିତି ଗରମ ରହିବ। ଶୀତଦିନେ ସେଥିପାଇଁ ଏହାର ଅଧିକ ସେବନ କରାଯାଇଥାଏ। ଏହାର ସେବନ ଆପଣ ରାତିରେ କରନ୍ତୁ। ପ୍ରଥମେ କ୍ଷୀର ପିଇ ନିଅନ୍ତୁ ଏବଂ ତାପରେ ଖଜୁରୀକୁ ଚୋବେଇ ଚୋବେଇ ଖାଇ ନିଅନ୍ତୁ। ଏହାର ସେବନ କରନ୍ତୁ ଏବଂ ଆପଣଙ୍କୁ କ'ଣ ଫାଇଦା ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।